ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ତ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ପ୍ରାବନ୍ଧିକ ମେଘକୁ କୋଣାର୍କ ମନ୍ଦିରରେ ନିଜର ସୁକାର୍ଯ୍ୟ ସାରି ନୀଳାଚଳ ପଥ ଧରିବାକୁ ନିର୍ଦ୍ଦେଶ ଦେଇଥିଲେ। ତ ଆସନ୍ତୁ, ନୀଳାଚଳ ପଥରେ ପହଞ୍ଚି କ'ଣ କରିବ ମେଘ, ତାକୁ ପ୍ରାବନ୍ଧିକ କହୁଛନ୍ତି। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଯେତେବେଳେ ନୀଳାଚଳ ପଥରେ ଯିବୁ, ତେଣୁ ସେହି ସମୟରେ ବା ସେହି ବାଟରେ ସାକ୍ଷୀ ଗୋପାଳଙ୍କ ମନ୍ଦିର ପଡ଼ିବ। କିଭଳି ମନ୍ଦିର ନା ଧବଳ ସଦନ, ଅର୍ଥାତ୍ ଧଳା ରଙ୍ଗର ମନ୍ଦିର ପଡ଼ିବ। ତେଣୁ ସେଇଠାରେ ତୁ ଟିକେ ସ୍ତମ୍ଭିତ ହୋଇ ରହିଯିବୁ ବା ଟିକେ ଅଟକି ଯିବୁ ଏବଂ ସେଠାରେ କ'ଣ ଦେଖିବୁ ନା ଏହିଠାରେ ଦିନେ, ଏହିଠାରେ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ, କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ତେଣୁ ଏହିଠାରେ ଅଳ୍ପ ଦିନ ତଳେ କ'ଣ ଥିଲା ନା ଶ୍ମଶ୍ରୁଳ ଅର୍ଥାତ୍ ଦୀର୍ଘ ଦାଢ଼ିଯୁକ୍ତ, ଅଶ୍ରୁଳ ଲୋତକପୂର୍ଣ୍ଣ ନୟନ ଏବଂ ଖର୍ବ ଅର୍ଥ ହେଉଛି ଉଚ୍ଚତାରେ କମ୍ ଥିବା ବ୍ୟକ୍ତି ଏବଂ କ୍ଷମ ଅର୍ଥ ହେଉଛି କର୍ମଶୀଳ ବ୍ୟକ୍ତି। ତେଣୁ ଏହିଠାରେ ଏଇ ବକୁଳ ବନରେ ଜଣେ ମହାପୁରୁଷ, ସେ ଆଉ କିଏ ନା ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏଇ ଗୋପବନ୍ଧୁ ଦାସ ଏଇ ବକୁଳ ବନ ବିଦ୍ୟାଳୟରେ ବା ବକୁଳ ବନରେ କ'ଣ କରିଥିଲେ? ଗୋଟେ କୁଟୀର ରଚି, ଗୋଟେ ଆଳୟ ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ଗୋଟେ ସ୍ୱାଧୀନ ଉତ୍କଳର, ଗୋଟେ ସ୍ୱତନ୍ତ୍ର ଉତ୍କଳର ସ୍ୱପ୍ନ ସେ ଦେଖିଥିଲେ। ସେ ଥିଲେ ଉତ୍କଳର ମହାନିଶାରେ ଦିବ୍ୟଜ୍ୟୋତି, ଅଥବା ସେ ଥିଲେ ନିର୍ଜନ ମହାବନରେ କ୍ଷୀଣ କରୁଣ ମଧୁର ନିସ୍ୱନ, ଅଥବା ସେ ଥିଲେ ଲାଞ୍ଛିତା ଜନନୀର କାରୁଣ୍ୟ ବିଗ୍ରହ। ତେଣୁ ପ୍ରାବନ୍ଧିକ ଏଠି ଉତ୍କଳମଣି ଗୋପବନ୍ଧୁଙ୍କୁ ତିନୋଟି ଉପାଧି ଦେଉଛନ୍ତି। ତେଣୁ ସେ ଥିଲେ କ'ଣ ନା ଉତ୍କଳର ମହାନିଶାରେ ଧ୍ରୁବ୍ୟ ଜ୍ୟୋତି, ଅର୍ଥାତ୍ ଉତ୍କଳର ମହାନ ଘୋର ଅନ୍ଧକାର ମଧ୍ୟରେ ସେ ଥିଲେ ଧ୍ରୁବ୍ୟ ଜ୍ୟୋତି ବା ଆଲୋକ ସଦୃଶ୍ୟ। ତେଣୁ ଯେତେବେଳେ ଉତ୍କଳ ଗୋଟେ ଘୋର ଅନ୍ଧକାର ଭିତରକୁ ଗତି କରୁଥିଲା, ସେହି ସମୟରେ ଆଲୋକର ଦୀପ ସଦୃଶ୍ୟ ଉଭା ହୋଇଥିଲେ କିଏ ନା ଗୋପବନ୍ଧୁ ଦାସ। ଏବଂ ଆଉ ଥିଲେ କ'ଣ ନା ନିର୍ଜନ ମହାବନରେ କ୍ଷୀଣ କରୁଣ ମଧୁର ସ୍ୱନ। ଗୋଟେ ନିର୍ଜନ ମହାବନ ବା ଗୋଟେ ଘଞ୍ଚପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ସେ ଥିଲେ ଶାନ୍ତ ଶିଥିଳ ମଧୁରର ନିସ୍ୱନ ବା ଶବ୍ଦ ପରି, ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟ ବିଗ୍ରହ। ଅର୍ଥାତ୍ ସେ ଥିଲେ କ'ଣ ଉତ୍କଳ ଲାଞ୍ଛିତା ଉତ୍କଳର କାରୁଣ୍ୟ ବିଗ୍ରହ ବା ସମସ୍ତ ଦୁଃଖ କଷ୍ଟକୁ ସହିନଥିବା ଜଣେ ମୂର୍ତ୍ତିମନ୍ତ ବିଗ୍ରହ ପରି ଠିଆ ହୋଇଥିଲେ ବୋଲି ପ୍ରାବନ୍ଧିକ କହୁଛନ୍ତି। ପୁଣି କହୁଛନ୍ତି, ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ତେଣୁ ଆମେ ଜାଣିଛେ କିଭଳି ଭାବରେ ବିଶ୍ୱର ହିତରେ ମହାମୁନି ଦଧିଚି କ'ଣ କରିଥିଲେ ନା ନିଜର ଅସ୍ଥିକୁ ଦାନ କରିଥିଲେ। ତେଣୁ ଠିକ୍ ସେହିପରି ଭାବରେ ଗୋପବନ୍ଧୁ ମଧ୍ୟ ଏ ଉତ୍କଳ ଜନନୀର ଉନ୍ନତି ପାଇଁ ବା ଜୟଗାନ ପାଇଁ ସେ କ'ଣ କରିଥିଲେ ନା ନିଜର ପ୍ରାଣ ବଳି ଦେଇଥିଲେ। ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ, ତାର ମହାନ ଆଦର୍ଶ କ'ଣ ଚାଲିଗଲା? ପ୍ରାବନ୍ଧିକ ଏଇଠି ପ୍ରଶ୍ନ ପଚାରୁଛନ୍ତି ଯେ ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ ବା ତାଙ୍କର ଚିତା ଅଗ୍ନିରୁ ଆଜି ପର୍ଯ୍ୟନ୍ତ ନିଆଁ ଲିଭି ନାହିଁ ବା ଚିତା ଅଗ୍ନିରୁ ନିଆଁ ଲିଭି ନାହିଁ, ତାର ମହାନ ଆଦର୍ଶ କ'ଣ ଚାଲିଗଲା? ଏଇ ଆଧୁନିକ ସଭ୍ୟତାର ନରନାରୀମାନେ ଆଜି କ'ଣ କରୁଛନ୍ତି ନା ଗୋପବନ୍ଧୁଙ୍କର ନୀତି ଆଦର୍ଶକୁ ଆଉ ଗ୍ରହଣ କରୁନାହାନ୍ତି। ଏଇ କଥାକୁ ପ୍ରାବନ୍ଧିକ କହୁଛନ୍ତି। ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଆନା କୁଞ୍ଜ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଯଦି ମନୁଷ୍ୟ ନିଜର କର୍ମ ଭୁଲି ଯାଇଛି, ତଥାପି ମହର୍ଷି ବା ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିବା ବା ଲଗାଯାଇଥିବା ଛୁରିଆନା ଗଛ ଏବଂ ବକୁଳ ବନ ମଧ୍ୟ ଆଜି କ'ଣ କରୁଛି ନା ଲୋକମାନଙ୍କୁ ଆଦର୍ଶ ଦେଉଛି ବା ସେବା ଦେଉଛି। କିଭଳି ଭାବରେ ନା ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଉଛନ୍ତି, ଶାନ୍ତିପୂର୍ଣ୍ଣ ଛାୟା ଦେଉଛନ୍ତି ବୋଲି ପ୍ରାବନ୍ଧିକ କହୁଛନ୍ତି।
ତେଣୁ କ'ଣ କରିବୁ ନା ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିବୁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ବାଷ୍ପାକୁଳ ଅର୍ଥ ହେଉଛି କ'ଣ ନା ଆଖିର ଲୁହ, ବା ଏଠି ମଧ୍ୟ ଦେଖିବା ଆମେ ବର୍ଷା ଜଳ ବୋଲି ମଧ୍ୟ କହିପାରିବା। ତେଣୁ ଦୁଇଟି ଅର୍ଥ ବାହାରିବ। ତେଣୁ ସେ କହୁଛନ୍ତି, ରେ ବାରିବାହ ବା ମେଘ, ତୁ ଏଇ ଛୁରିଆନା କୁଞ୍ଜ ଓ ବକୁଳ ବନକୁ କ'ଣ କରିବୁ ନା ବାଷ୍ପାକୁଳ ହୋଇ ବା ତୋର ଜଳବୃଷ୍ଟି ଦେଇ ତାଙ୍କର ମସ୍ତକ ଚୁମ୍ବନ କରି ଶ୍ୟାମଳ କରିଦେବୁ ଏବଂ ଉଜ୍ଜଳ କରି ରଖିବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣିପାତ ବା ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ତେଣୁ ଆଉ କହୁଛନ୍ତି ନା ତାପରେ ତୁ କ'ଣ କରିବୁ ନା ସାକ୍ଷୀ ଗୋପାଳଙ୍କୁ ପ୍ରଣତ ହୋଇ ବା ଦଣ୍ଡବତ ହୋଇ ବା ନମସ୍କାର ହୋଇ ତୁ କ'ଣ କରିବୁ ନା ନୀଳାଚଳ ପଥ ଧରିବୁ। ବାରିବାହ, ପ୍ରଭଞ୍ଜନ ବଳରେ ଏହିଠାରୁ ତୁ ତୋର ବିଜୟର ରଥକୁ ତ୍ୱରା ଗତିରେ ବାହି ନେବୁ। ତେଣୁ ବାରିବାହକୁ କହୁଛନ୍ତି, ପ୍ରଭଞ୍ଜନ ବଳରେ ଅର୍ଥାତ୍ ଅତି କ୍ଷିପ୍ର ବା ଝଡ଼ ବତାସ। ପ୍ରଭଞ୍ଜନ ଅର୍ଥ କ'ଣ? ଝଡ଼ ବତାସ। ତେଣୁ ଝଡ଼ ବତାସ ବଳରେ ଏହିଠାରୁ ତୁ ତୋର ବିଜୟର ପଥକୁ ବା ରଥକୁ କ'ଣ କରିବୁ? ତ୍ୱରା, ତ୍ୱରା ଅର୍ଥ ଅତି ଦ୍ରୁତ ଗତିରେ ବାହି ନେବୁ ବୋଲି କହୁଛନ୍ତି। ଏବଂ ଆଉ କ'ଣ କରିବୁ ନା ପୁଗ ପୁନାଙ୍ଗ ମଧ୍ୟରେ ସଂଘର୍ଷ ଲଗାଇବୁ। ପୁଗ ପୂର୍ଣ୍ଣାଙ୍ଗ କ'ଣ ନା ପୁଗ ଅର୍ଥ ହେଉଛି ଗୁଆ, ପୁନାଙ୍ଗ ଅର୍ଥ ହେଉଛି ପୋଲାଙ୍ଗ ଗଛ। ତେଣୁ ପୁଗ ପୁନାଙ୍ଗ, ଗୁଆ ଓ ପୋଲାଙ୍ଗ ଗଛ ମଧ୍ୟରେ ସଂଘର୍ଷ ଲଗାଇବୁ। ତାଳ ତରୁର ଦୀର୍ଘଭୂତ ମସ୍ତକକୁ ସଜୋରେ ସଞ୍ଚାଳନ କରିବୁ। ତେଣୁ ଲମ୍ବା ଲମ୍ବା ତାଳ ଗଛର ମସ୍ତକକୁ ବା ଶିଖର ଦେଶକୁ କ'ଣ କରିବୁ? ପବନରେ ଦୋହଲାଇବୁ। ତମାଳ ପତ୍ରରେ ନବନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣା ସାମୁଖ ମକରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ତେଣୁ ଅତି ସୁନ୍ଦର କଥା କହୁଛନ୍ତି। ତେଣୁ ତୁ ଯେତେବେଳେ ଯିବୁ, ପୁଗ ପୁନାଙ୍ଗ ଗଛ ମଧ୍ୟରେ ସଂଘର୍ଷ ଲଗାଇବୁ, ତାଳ ଗଛର ମସ୍ତକକୁ ପବନରେ ଦୋହଲାଇ ଦେବୁ, ତମାଳ ପତ୍ରରେ ନବନୀଳ ବା ନୂଆର ପତ୍ର ବୋଳିଦେବୁ ଏବଂ ଅସରନ୍ତି ନାରିକେଳ ନଡ଼ିଆ ଗଛ ମଧ୍ୟରେ ସଞ୍ଚରଣ କରି କେତକୀ ଫୁଲର ରେଣୁରେ ବା ବାସ୍ନାରେ କ'ଣ କରିବୁ? ସୁରଭିତ ହୋଇ ନୀଳାଚଳ ପଥରେ ଯିବା ସମୟରେ ତୁ ନୀଳାଚଳନାଥଙ୍କ ଧବଳିତ ବା ଧଳା ମନ୍ଦିରର ସଦନ ବା ଆଳୟ ଦେଖିବୁ। କିଭଳି ଭାବେ ନା ଦକ୍ଷିଣା ସାମୁଖ ମୁଖ ବା ଦକ୍ଷିଣ ମୁଖକୁ ଆଁ କରି ରହିଥିବା ମକରିକା ବା କୁମ୍ଭୀର ପରି ଠିଆ ହୋଇଥିବ, ତୋର ନେତ୍ରପଥରେ ଭାସି ଉଠିବ ବୋଲି ତୁ ଦେଖିବୁ। ଆଉ କ'ଣ ହେବ ନା ଏହି ସେହି ନୀଳାଚଳ ଉତ୍କଳର କମଳର କେଶର। ତେଣୁ କହୁଛନ୍ତି, ଏହି ସେଇ ନୀଳାଚଳ, ଏହି ହେଉଛି ସେଇ ନୀଳାଚଳ ଉତ୍କଳ କମଳର କେଶର। ତେଣୁ ପ୍ରାବନ୍ଧିକ ଏଠି ଉତ୍କଳକୁ ଗୋଟେ କମଳ ବା ପଦ୍ମଫୁଲ ସହିତ ତୁଳନା କରିଛନ୍ତି ଏବଂ ନୀଳାଚଳକୁ ତାହାର କେଶର ବା କେଶର ରେଣୁ ବୋଲି କହୁଛନ୍ତି, ବା ହଳଦିଆ ଅଂଶ ପଦ୍ମଫୁଲର ଯେଉଁ ମଧ୍ୟଭାଗରେ ଯେଉଁ ରେଣୁ ଥାଏ ବା କେଶର ରେଣୁ ଥାଏ, ତାହାକୁ ତୁଳନା କରୁଛନ୍ତି। କାହାକୁ ନା ନୀଳାଚଳକୁ। ଏ ହେଉଛି ଉତ୍କଳ କମଳର କେଶର। ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ତେଣୁ ନିଜେ ଜଗନ୍ନାଥ ଏହାକୁ ନିଜର ବାସସ୍ଥଳୀ ପାଇଁ ବାଛିଛନ୍ତି। ତେଣୁ ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିବୁ, ତେବେ ଜାଣିବୁ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ତେଣୁ ରେ ବାରିବାହ, ତୁ ଯେତେବେଳେ ଇତିହାସକୁ ଗତି କରିଯିବୁ ବା ଇତିହାସକୁ ଯଦି ଉଖାଡ଼ିବୁ ବା ଦେଖିବୁ, ତାହେଲେ ଜଗନ୍ନାଥ ହିଁ ହେଉଛନ୍ତି ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। ତେଣୁ ଏହିଠାରେ ଶହ ଶହ ଶତାବ୍ଦୀ ଧରି ବା ଶହ ଶହ ବର୍ଷ ଧରି ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏକାଧାରାରେ ହିଁ ଏହିଠାରେ ହିଁ, ଏଇ ନୀଳାଚଳ ହିଁ ରହିଛି ବା ପୁଞ୍ଜୀଭୂତ ହୋଇ ରହିଛି ବା ଭରପୁର ହୋଇକି ରହିଛି ବୋଲି ପ୍ରାବନ୍ଧିକ କହୁଛନ୍ତି। କିନ୍ତୁ ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ନେଇ ନିଜେ କ'ଣ କରନ୍ତି ନା କାଙ୍ଗାଳ ହୋଇ ବସିଛନ୍ତି। ତେଣୁ ଆଜି କ'ଣ କରୁଛନ୍ତି ନା ନୀଳାଚଳନାଥ ଆଜି ସେଇ ଶାନ୍ତି, ମୈତ୍ରୀ, ଭକ୍ତିଭାବ ସବୁ ବାଣ୍ଟି ଦେଇ ଆଜି କ'ଣ କରୁଛନ୍ତି ନା ନିଜେ କାଙ୍ଗାଳ ହୋଇକି ବସିଛନ୍ତି। କାଙ୍ଗାଳ ମାନେ କ'ଣ ନା ନିଃସ୍ୱ ହେଇଯିବା, ଯାହାର ସବୁ ସରିଗଲା। ତେଣୁ ଆଜି କ'ଣ କରୁଛନ୍ତି ନା ଜଗନ୍ନାଥ ଆଜି ଶାନ୍ତି ମୈତ୍ରୀ ଜଗତରେ ବାଣ୍ଟି ଦେଇ କ'ଣ କରୁଛନ୍ତି ନା କାଙ୍ଗାଳ ପ୍ରାୟ ହୋଇ ବସିଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପୋଟି ପାଇଲେ ତୃପ୍ତ ହୁଅନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଏଇଠି ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ କଥାକୁ ଜଗନ୍ନାଥଙ୍କ ସହିତ ତୁଳନା କରୁଛନ୍ତି ଯେ ଅବସରପ୍ରାପ୍ତ କର୍ମଚାରୀ ଯେଉଁଭଳି ଭାବରେ ନିଜର କାର୍ଯ୍ୟରତ ସରିଲା ପରେ କ'ଣ କରୁଛନ୍ତି, କେବଳ ବସିକରି ଖାଇଥାନ୍ତି, ଠିକ୍ ସେହିପରି ଭାବରେ ଜଗନ୍ନାଥ ସମଗ୍ର ସଂସାରରୁ ଅବସର ନେଇ ବା ଶାନ୍ତି ମୈତ୍ରୀ ପ୍ରଦାନ କରି କ'ଣ କରିଛନ୍ତି ନା କେବଳ 60 ପୌତିରେ ତୃପ୍ତି ହେଉଛନ୍ତି ବା ଆନନ୍ଦିତ ହେଉଛନ୍ତି, ଆଉ କିଛି କୌଣସି କାର୍ଯ୍ୟ କରୁନାହାନ୍ତି। ତେଣୁ ରେ ବାରିବାହ, ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ତେଣୁ ଏଠି ପ୍ରାବନ୍ଧିକ କହୁଛନ୍ତି, ସିନ୍ଧୁର କୋଳାହଳରେ, ମହୋଦଧିର ଗର୍ଜନରେ କାହାରି କାତରର ବା କରୁଣର ଡାକ ତାଙ୍କ କାନରେ ଆଉ ପଡ଼ୁନାହିଁ। ବଳାହକ, ବଳାହକ ଅର୍ଥ ହେଉଛି ମେଘ। ବଳାହକ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ। ଅତି କ୍ରୋଧ ଭାବରେ ଜଗନ୍ନାଥଙ୍କ ମନ୍ଦିରକୁ କିଭଳି ଭାବରେ କଟାକ୍ଷ କରୁଛନ୍ତି ପ୍ରାବନ୍ଧିକ। ତୁ ପ୍ରଭଞ୍ଜନ ଭାବରେ ବା ବଳରେ ତାଙ୍କ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଓ ନୀଳଚକ୍ରକୁ ଚକ୍ରାଙ୍କରେ ବା ଚକ୍ରାକାରରେ ଘୁରାଇ ଦେବୁ। ତେଣୁ କହୁଛନ୍ତି, ତୁ ଅତି ପ୍ରଭଞ୍ଜନ ଭାବରେ ନା ଝଡ଼ ଚୋପାନ ଗତିରେ କ'ଣ କରିବୁ ନା ତାଙ୍କର ପତିତ ପାବନକୁ ଉଡ଼ାଇ ନେଇ ସିନ୍ଧୁ ଜଳରେ ପକାଇଦେବୁ ଏବଂ ବା ସମୁଦ୍ରରେ ପକାଇଦେବୁ ଏବଂ ତାଙ୍କର ନୀଳାଚଳକୁ କ'ଣ କରିବୁ ନା ଜୋରରେ ଘୁରାଇ ଦେବୁ, ଯାହାଦ୍ୱାରା କ'ଣ କରିବେ ନା ଜଗନ୍ନାଥ ହୁଏତ ଚେତା ପଶିବ ବା ତାଙ୍କର ଚେତା ଆସିବ ଯେ ସେ ଯେଉଁ ଅବସର ନେଇକି ବସିଛନ୍ତି, ତେଣୁ ତାଙ୍କର କିଛି ଟିକେ ଜ୍ଞାନ ଉଦୟ ହେବ ବୋଲି ସେ କହୁଛନ୍ତି। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ତେଣୁ ଏଠି ଅମ୍ବୁପତି ବୋଇଲେ କିଏ ନା ସମୁଦ୍ର। ତେଣୁ ଅମ୍ବୁପତି ଅର୍ଥ ହେଉଛି କ'ଣ? ସମୁଦ୍ର। ତେଣୁ ତାପରେ ଅମ୍ବୁପତି ବା ସମୁଦ୍ର ପାଶକୁ ଯାଇ ଥରେ ତୋର ବିଭୂତି, କେଉଁ ବିଭୂତି ନା କଳାହାଣ୍ଡିଆ ମେଘକୁ ଥରେ ତାକୁ ଦେଖାଇଦେବୁ। ଆଉ କ'ଣ କରିବୁ ନା ଏଇ ଅମ୍ବୁପତି ମହାକୃପଣ। ପ୍ରାବନ୍ଧିକ କହୁଛନ୍ତି ଯେ ଏହି ଅମ୍ବୁପତି ହେଉଛି ମହାକୃପଣ। ଆମେ ଜାଣିଛେ ସମୁଦ୍ର ହେଉଛି କ'ଣ? ମହାଦାନୀ। ମାତ୍ର ସେ ପ୍ରାବନ୍ଧିକ ଏଠି ତାଙ୍କୁ ମହାକୃପଣ ସହିତ କହୁଛନ୍ତି ବା ସେ ବହୁତ କଠୋର କୃପଣ ସବୁ ସ୍ୱଭାବର ବ୍ୟକ୍ତି। କାହିଁକି ନା ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କରପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ତେଣୁ ଏଠି ଗୋଟେ ଉଦାହରଣ ଦେଉଛନ୍ତି ପ୍ରାବନ୍ଧିକ ଯେ କୋଟିପତିମାନେ ଯେଭଳି ଭାବରେ ନିଜର କିଛି କ୍ଷୟ ନହେଲା ପର୍ଯ୍ୟନ୍ତ ସେ କ'ଣ କରିବେ ବା ନିଜ ଉପରେ କର ପୀଡ଼ନ ବା କର ହାତ କରାଘାତ ବା ମାଡ଼ ନ ଖାଇଲେ ପର୍ଯ୍ୟନ୍ତ ସେ କ'ଣ କରିବେ? କିଛି ଦାନ ଦେବେ ନାହିଁ ବା ନିଜ ଉପରେ ବିପଦ ନ ଆସିଲେ ସେ କିଛି ଦାନ ଦେବେ ନାହିଁ। ଠିକ୍ ସେହିପରି ଭାବରେ ସୃଷ୍ଟି ଜଳିଗଲେ ସୁଦ୍ଧା ଏ ସିନ୍ଧୁ କ'ଣ କରେ ନା କର ପୀଡ଼ନ। କର ପୀଡ଼ନ କ'ଣ ନା କର ପୀଡ଼ନ ଅର୍ଥ ହେଉଛି ସୂର୍ଯ୍ୟଙ୍କୁ ଉତ୍ତାପ ନ ପଡ଼ିଲା ପର୍ଯ୍ୟନ୍ତ ଏ ବିନ୍ଦୁଅ ମାତ୍ର ବା ଜଳ କାହାକୁ ପ୍ରଦାନ କରେ ନାହିଁ ବା ଦାନ କରେ ନାହିଁ। ତେଣୁ ଇଏ ଜଣେ କୃପଣ ସ୍ୱଭାବର ବ୍ୟକ୍ତି ବୋଲି କହୁଛନ୍ତି। ପୁଣି କହୁଛନ୍ତି କ'ଣ ନା ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ତେଣୁ ଇଏ କ'ଣ କରିଥାଏ? ଲୋଳ ଓ ଚଞ୍ଚଳ। ତେଣୁ ଗୋଟେ ବାଳକ ସ୍ୱଭାବର ସଦୃଶ୍ୟ ବ୍ୟକ୍ତି ବା ବାଳକ ପରି ଇଏ ସମୁଦ୍ର ବେଳାଭୂମିରେ କ'ଣ କରିଥାଏ? କ୍ରୀଡ଼ାରତ ଥାଏ ବା ଖେଳୁଥାଏ, ଅବିରତ ଖେଳୁଥାଏ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଢ଼ାଇ ଦେବୁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଅମ୍ବୁପତିର ଅନୁକୃତି ବା ତାର ଏଇ ବିଶାଳ ସମୁଦ୍ରକୁ କ'ଣ କରିବୁ? ତୋର ଏଇ ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ତୋର ଯେଉଁ କଳାହାଣ୍ଡିଆ ମେଘକୁ ତୁ ସମଗ୍ର ସମୁଦ୍ରର ଚାରିଆଡ଼େ ଖେଳାଇ ଦେଇ ବା ବିସ୍ତୀର୍ଣ୍ଣ କରିଦେଇ ତୋର ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ।
ତେଣୁ ତୁ ଘୋର ଗର୍ଜନ କରି ଏଇ ସିନ୍ଧୁ ଘୋଷକୁ କଳାହାଣ୍ଡିଆ ମେଘରେ ଘୋଡ଼ାଇ ଦେବୁ ବୋଲି, ବୁଡ଼ାଇ ଦେବୁ ବୋଲି କହୁଛନ୍ତି। ଏବଂ ଆଉ କ'ଣ କରିବେ ନା, ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ଚାଲିଯିବେ। ତେଣୁ ତୋର ଏଇ ଯେଉଁ ଭୀମ ରୂପ ବା ଭୟଙ୍କର ଭୀମ ରୂପ ମାନେ କ'ଣ? ଭୟଙ୍କର ରୂପ ଦେଖି ଭୀରୁ ନୀଳାଚଳ ଲଳନା, ଲଳନା ଅର୍ଥ ହେଉଛି କନ୍ୟାମାନେ ବା ନୀଳାଚଳର ଝିଅମାନେ କ'ଣ କରିବେ? ବାତାୟନ ପଥ ଛାଡ଼ି ବା ଝରକା ପଥ ଛାଡ଼ି ଘର ଭିତରକୁ ପଳାଇଯିବେ ବୋଲି କହୁଛନ୍ତି। ଏଠି ପ୍ରାବନ୍ଧିକ ବର୍ତ୍ତମାନ ନୀଳାଚଳ ପଥରୁ ଗତି ସାରି ଚିଲିକା ବକ୍ଷ ଦେଇ ଦକ୍ଷିଣ ଓଡ଼ିଶାକୁ ଗତି କରିବାକୁ କହୁଛନ୍ତି। ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ତେଣୁ ପ୍ରାବନ୍ଧିକ ଏଇଠି କହୁଛନ୍ତି ଯେ ରେ ମେଘ, ତୋର ସ୍ୱକର୍ମ ଶେଷ କରିବୁ ଉତ୍କଳରେ। କିପରି ଭାବରେ ନା, ନୀଳାଚଳ ଠାରୁ ତୁ ଚାଲି ବା ଚାଲି ଯାଇ ଚିଲିକା ବକ୍ଷ ଦେଇ, ଚିଲିକା ଉପରେ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଘୋର ଜଙ୍ଗଲ ଉପରେ ବ୍ୟାପି ଯାଇ କ'ଣ କରିବୁ ନା, ତୋର ଉତ୍କଳରେ ତୋର ସ୍ୱକାର୍ଯ୍ୟ ବା ସ୍ୱକର୍ମକୁ ଶେଷ କରିବୁ। ଘନ, ଗଞ୍ଜାମ ଓ ଜୟପୁରବାସୀଙ୍କୁ ତୁ ଭୁଲିଯିବୁ ନାହିଁ। ତେଣୁ ଏଇଠି ପ୍ରାବନ୍ଧିକ କହୁଛନ୍ତି ଯେ ଗଞ୍ଜାମ ଆଉ ଜୟପୁରବାସୀଙ୍କୁ ତୁ ଭୁଲିଯିବୁ ନାହିଁ କି? କାହିଁକି ନା, ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିବାବେଳେ ଏମାନେ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ତେଣୁ କହୁଛନ୍ତି, ଯେତେବେଳେ ଖଣ୍ଡିତ ଉତ୍କଳ ବା ଉତ୍କଳ ଯେତେବେଳେ ଖଣ୍ଡ ବିଖଣ୍ଡ ହୋଇଯାଇଥିଲା, ସେତେବେଳେ କ'ଣ ଥିଲା ନା, ମୋହନିଦ୍ରାରେ ଥିବାବେଳେ, ଯେତେବେଳେ ଖଣ୍ଡିତ ଉତ୍କଳ ବା ଉତ୍କଳବାସୀମାନେ ଯେତେବେଳେ ଖଣ୍ଡ ବିଖଣ୍ଡ ହୋଇଯାଇଥିଲେ, ସେତେବେଳେ କ'ଣ କରୁଥିଲେ? ଶାନ୍ତ ଥିବେ ବା ମୋହନିଦ୍ରାରେ ଥିବା ସମୟରେ ଏମାନେ ହିଁ ଦକ୍ଷିଣାଶା ପଥ ପ୍ରହରୀ ରୂପେ ବା ଦକ୍ଷିଣ ଓଡ଼ିଶାର ପ୍ରହରୀ ରୂପେ, ଜଗୁଆଳି ରୂପେ କ'ଣ କରିଥିଲେ ନା, ଜାଗ୍ରତ ହୋଇ ରହିଥିଲେ। ଏମାନେ ହିଁ ଆମର ଭାଷା, ଆମର ଜାତୀୟତାକୁ କ'ଣ କରିଥିଲେ ନା, ବଞ୍ଚାଇ କରି ରଖିଥିଲେ। କେଉଁମାନେ ନା, ଏଇ ଗଞ୍ଜାମ ଆଉ ଜୟପୁରବାସୀମାନେ। ତା ଜୟପୁରକୁ ନା ଅବିଭକ୍ତ ଯେଉଁ କୋରାପୁଟ ଜିଲ୍ଲାର ଏକ ସହର ବୋଲି ଆମେ କହିଥାଉ। ତାପରେ କ'ଣ କହୁଛନ୍ତି ନା, ସିନ୍ଧୁପାରି ସାଧବର ସ୍ମୃତିପୁତ, ସିନ୍ଧୁପାରି ବା ସିନ୍ଧୁକୁ ପାର ହୋଇ ସାଧବର ସ୍ମୃତିପୁତ ଏଇ ଭୂମିର ଜାଗ୍ରତ ଜନତା ତୋତେ ସାଦରରେ କ'ଣ କରିବେ? ସାଦରରେ ବରଣ କରିନେବେ। ତେଣୁ କହୁଛନ୍ତି, ତୋତେ ଏଇ ଯେଉଁ ଗଞ୍ଜାମ ଓ ଜୟପୁରର ସାଧବ ପୁଅମାନେ, ବାଣିଜ୍ୟ ବ୍ୟବସାୟର କେନ୍ଦ୍ରସ୍ଥଳୀ ରୂପେ ଦକ୍ଷିଣ ଓଡ଼ିଶାକୁ ଗ୍ରହଣ କରିଥିବା ଏଇ ଅଞ୍ଚଳର ସାଧବ ପୁତମାନେ କ'ଣ କରିବେ ତୋତେ ନା, ଅତି ସାଦର ସହକାରେ ତୋତେ କ'ଣ କରିବେ ନା, ପାଛୋଟି ନେବେ ବା ବରଣ କରିନେବେ ବୋଲି କହୁଛନ୍ତି। ଏବଂ ଆଉ କ'ଣ କରିବେ ନା, କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ, କପୋଳରେ କଜ୍ଜଳ ଘେନି ମଞ୍ଜୁଭାସିନୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତେଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। ଏବଂ ତାଙ୍କର ନାରୀମାନେ ତୋତେ କିଭଳି ଭାବେ ନା, ତେଲିଙ୍ଗି ଭଙ୍ଗୀରେ। ତେଣୁ ଆମେ ଜାଣିଛେ, ଯେହେତୁ ଏମାନେ ଦକ୍ଷିଣ ଓଡ଼ିଶାରେ ଅଛନ୍ତି ବା ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଜୟପୁର ଏଇସବୁ ଅଞ୍ଚଳବାସୀମାନଙ୍କ ଉପରେ ତେଲେଙ୍ଗାନା ପ୍ରଭାବ ରହିଥାଏ। ତେଣୁ ସେ କହୁଛନ୍ତି କୁନ୍ତଳରେ କୁରୁବକ। କୁନ୍ତଳ ଅର୍ଥ ହେଉଛି କ'ଣ ନା, କେଶଗୁଚ୍ଛ ବା କେଶଗଭା। କେଶଗଭାରେ କ'ଣ କରେ? କୁରୁବକ ଫୁଲ ବା ଦାସ କେରେଣ୍ଡା ଫୁଲକୁ ଲଗାଇ, ନୟନରେ ଅଞ୍ଜନ ବା କଜଳ, ଗାଢ଼ କଜଳ ଲଗାଇ, କପଳରେ ବା କପାଳରେ କଜ୍ଜଳ ଘେନି ମଞ୍ଜୁଭାସିନୀ ସୁହାସିନୀ ହାରମୟୀ ବା କୋମଳ ସ୍ମିତଭାସିନୀ ଭଳି ଏମାନେ କ'ଣ କରିବେ ନା, ତୋତେ ତେଲେଙ୍ଗି ଭଙ୍ଗୀରେ ସ୍ୱାଗତ ଜଣାଇବେ ବା ତେଲେଙ୍ଗାନା ବେଶଭୂଷାକରେ ତୋତେ ସ୍ୱାଗତ ଜଣାଇବେ ବୋଲି କହୁଛନ୍ତି। ତେଣୁ ଆଉ କ'ଣ କରିବେ? ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେବୁ। ରେ ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ, ତୋର ଶୀତଳ ସ୍ପର୍ଶରେ କ'ଣ କରିବୁ ନା, ସମଗ୍ର ଅଞ୍ଚଳକୁ ଶ୍ୟାମଳ କରିଦେବୁ ବା ସବୁଜ କରିଦେବୁ ବୋଲି ପ୍ରାବନ୍ଧିକ କହୁଛନ୍ତି। ତ ଏଇଠି ପ୍ରବନ୍ଧଟି ଶେଷ ହୋଇଛି। ତ ଏଇ ପ୍ରବନ୍ଧରୁ ଆମେ ଜାଣିବା ଯେ କେବଳ ପୁସ୍ତକ ପଢ଼ିଦେଲେ ଜ୍ଞାନ ଲାଭ ହୁଏ ନାହିଁ। ଆମର ଚତୁଃପାର୍ଶ୍ୱରେ ଥିବା ଇତିହାସ କିମ୍ବଦନ୍ତୀମାନଙ୍କୁ ମଧ୍ୟ, ପ୍ରକୃତିମାନଙ୍କୁ ମଧ୍ୟ ଥରେ ଯଦି ଆମେ ଦେଖିବାକୁ ପାଇବା, ବା ଦେଖିବା, ତାହେଲେ କ'ଣ କରିବା ନା ଆମେ ଆମର ପ୍ରାଚୀନ ଉତ୍କଳର ଗାଥା ଜାଣିପାରିବା। ତେଣୁ ଅତି ସୁନ୍ଦର ସହକାରେ ପ୍ରାବନ୍ଧିକ ଏଇଟାକୁ ପରିସମାପ୍ତି କରିଛନ୍ତି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଆଗକୁ ବଢ଼ିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।